ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଜବ୍ ନେଇକି ଆସିଛି, ଏମିତି ଗୋଟେ ସରକାରୀ ଜବ୍ ନେଇକି ଆସିଛି। ଯଦି ଆପଣମାନେ 10 କିମ୍ବା +2 ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ସରକାରୀ ଚାକିରି ମଧ୍ୟ ମିଳିଯିବ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ କେଉଁ ଚାକିରି ଆଣିଛି, କେଉଁ ଜବ୍ ଆଣିଛି, ମାନେ କେମିତିକାରେ ଅଛି, ମାନେ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି, କେଉଁ ପିଲାମାନେ ମଧ୍ୟ ଏହି ଜବ୍ରେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଏହି ଜବ୍ରେ ସିଲେକ୍ଟ ହୋଇପାରିବେ, କେଉଁ ମାନେ ଝିଅମାନେ ପାଇପାରିବେ କି ନାହିଁ, ଏଥିରେ ଆଜିକାର ଏ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଜଣାଇବି। ତ ସେଥିପାଇଁ ଆପଣମାନଙ୍କୁ କିଛି ବି କରିବାକୁ ହେବନି। ତ ସେଥିପାଇଁ ଆପଣମାନଙ୍କୁ ଏଠିରେ କିଛି ଏକ୍ଜାମ୍ ହେବ ନାହିଁ କିମ୍ବା କିଛି ବି ଇଣ୍ଟରଭ୍ୟୁ ବାଗେରା ହେବ ନାହିଁ, ଡାଇରେକ୍ଟ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏ ଜବ୍ଟି କେମିତି ରହିଛି, ଫୁଲ୍ ପ୍ରୋସେସ୍ ପୁରା ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ସେଥିପାଇଁ ଯଦି ଆପଣମାନେ ନୂଆ କରି ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବୁବେଳେ ଏମିତି ହେଲ୍ପଫୁଲ୍ ଅପଡ଼େଟ୍ ପାଇବା ପାଇଁ, ଏମିତି ସରକାରୀ ଚାକିରି, ଏମିତି ଚାକିରି ବଗେରା, ପ୍ରାଇଭେଟ୍ ଚାକିରି, ଏମିତି ସବୁ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅପଡ଼େଟ୍ ବଗେରା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଯାହା ଅପଡ଼େଟ୍ ହେବ, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ନ୍ୟୁଜ୍ଟା ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ସର୍ବପ୍ରଥମେ ଜାଣିନେବା। ପ୍ରଥମେ ଆପଣମାନଙ୍କର ରହୁଛି ଅରିଜିନାଲ୍ସ ନେମ୍, ମାନେ ଏ ଜବ୍ର ସିଲେକ୍ସନ୍ ନେମ୍ଟି ହେଉଛି ଯେଉଁଟା ଆପଣମାନେ ଦେଖିପାରୁଥିବେ ଯେ ପଞ୍ଚାୟତ ସମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଟା ପଞ୍ଚାୟତ ସମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅଛି। ମାନେ ଏଠିରେ ଜେଣ୍ଡର ରହିଛି ବୋଥ୍ ଆଣ୍ଡ ଫିମେଲ୍, ମାନେ ଏଠି ପୁଅମାନେ ଏବଂ ଝିଅମାନେ ବି ଆପ୍ଲାଏ କରିପାରିବେ। ଏବଂ ଜବ୍ ଟାଇପ୍ଟି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏହି ଜବ୍ଟି ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଆଉ ଟୋଟାଲ୍ ପୋଷ୍ଟଟି ବାହାରିଛି 206 ପୋଷ୍ଟ, ମାନେ 206 ପୋଷ୍ଟଟି ବାହାରିଛି। ଏହି ଜବ୍ଟି, ଯେଉଁ ଜବ୍ଟି ବାହାରିଛି, ମାନେ ପ୍ରତି ଆପଣମାନଙ୍କ ପଞ୍ଚାୟତ ଭିତରେ ମଧ୍ୟ ପାଇପାରିବେ। ତ ସେଥିପାଇଁ ଏବଂ ସେକେଣ୍ଡରେ ଅଛି ତୁମର ପୋଷ୍ଟ ନେମ୍ ଗ୍ରାମ ରୋଜଗାର ସେବକ, GRS ହେଲା। ଆପଣମାନେ ଗୋଟେ GRS ହେଇପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣମାନଙ୍କ ଯେଉଁ candidate shall have passed 10+2 its equivalent education from a recognized board or university, arts, science, commerce। ଆପଣମାନେ ଆପଣମାନଙ୍କର କ୍ୱାଲିଫିକେସନ୍ଟି ନିଆଯାଉଛି ଏଥିରେ। ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରୁଛନ୍ତି, ତାହେଲେ ଆପଣମାନେ କିଛି ଆର୍ଟ୍ସ, ସାଇନ୍ସ, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଜବ୍ରେ ନିଆଯିବ। ଠିକ୍ ଅଛି। ଆଉ ଆପଣମାନେ ଓଡ଼ିଆ ଟିକେ ଲେଖି ଜାଣୁଥିବା କଥା ଆଉ ପଢ଼ି ବି ଜାଣୁଥିବା କଥା। ଏବଂ ସେକେଣ୍ଡ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ଟି, ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ଟି ଏବେ ବି ଏହି ଅପସନ୍ରେ ମାନେ ଫର୍ ଜେନେରାଲ୍ ମାନଙ୍କ ପାଇଁ ଏବଂ OBC ମାନଙ୍କ ପାଇଁ ଫ୍ରି ରହିଛି ଏବଂ SC ST ମାନଙ୍କ ପାଇଁ ବି ନୋ ଫିଜ୍ ଫର୍ ଅଲ୍, ତ ଏଇଟା ବି ଫ୍ରି ରହିଛି ହେଲା। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଏଥିରେ ଆପଣମାନଙ୍କର ରହିଛି 18ରୁ 40 ବର୍ଷ ଭିତରେ। ମିନିମମ୍ ହେଉଛି 18 ଏବଂ ମାକ୍ସିମମ୍ ହେଉଛି 40। 18ରୁ 40 ବର୍ଷ ଭିତରେ ଆପଣମାନେ ଏ ଜବ୍ଟା ଆପ୍ଲାଏ କରିପାରିବେ। ଆଉ ଏଇଟା OBC years extra ରହୁଛି ଏବଂ SC ST 5 years ରହୁଛି ଏବଂ PWD ପାଇଁ 10 ଇୟର୍ସ ରହୁଛି। ସେଇଟା ଦେଖିବାକୁ ଗଲେ ଏବେ ଯେଉଁ ସିଲେକ୍ସନ୍ ପ୍ରୋସେସଟା ରହିଛି, ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟା ରହିଛି, ପ୍ରଥମେ ମାର୍କ ବେସିସ୍, ନୋ ଏକ୍ଜାମ୍, ମାନେ ମାର୍କ ବେସିସ୍କୁ ଦିଆଯିବ ହେଲା। ଆଉ ମାର୍କଟା କାଉଣ୍ଟ ହୋଇସାରିଲା ପରେ ଆପଣମାନଙ୍କ 10+2 ମାର୍କ ପରସେଣ୍ଟେଜ୍ ହିସାବରେ ନିଆଯିବ। ସେ ମାର୍କଟା କାଉଣ୍ଟ ହୋଇସାରିଲା ପରେ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର କରାଯିବ ହେଲା। ନୋ ଏକ୍ଜାମ୍, ଏକ୍ଜାମ୍ ତ ହେବ ନାହିଁ। ଏବେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍, ମାନେ ଡକୁମେଣ୍ଟ ରିକ୍ୱାର୍ଡ଼, ତ ଏବେ ଜାଣିବା କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ମାର୍କସିଟ୍ ହେଲା, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ମାର୍କସିଟ୍ ଲାଗିବ ଏବଂ ଫଟୋ ଗୋଟେ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ, ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ୱାନ୍ ID proof, ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଥିବ ସେଇଟା ମଧ୍ୟ ଫିଲ୍ଅପ୍ କରିପାରିବେ। ତାପରେ ଏବେ ଯେଉଁ ଆପଣମାନଙ୍କର ଲାଷ୍ଟରେ ରହୁଛି ଆପ୍ଲିକେସନ୍ ମୋଡ଼ଟି, ଅଫଲାଇନ୍ ତରଫରୁ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଅଫଲାଇନ୍ରେ କରିପାରିବେ ହେଲା, କିମ୍ବା ରେଜିଷ୍ଟର ପ୍ରୋସେସଟି ହେଉଛି ଆପଣମାନଙ୍କ ପୋଷ୍ଟରେ ଆପ୍ଲାଏ ଅନଲାଇନ୍ କରିପାରିବେ ଆପଣମାନଙ୍କ ପ୍ରତି ପଞ୍ଚାୟତରେ। ଏଇଟା ଅନଲାଇନ୍ ମୋଡ଼ରେ ଯାଉନି, ଠିକ୍ ଅଛି। ଏବଂ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନେ କ୍ଲିକ୍ କରିକି ମଧ୍ୟ ଚେକ୍ କରିପାରିବେ। ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଅଫଲାଇନ୍ ଅପସନ୍ରେ କ୍ଲିକ୍ କରି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ତ ଚାଲନ୍ତୁ ଦେଖିବି ବେଶୀ ଡିଟେଲ୍ସ କେମିତି ଅନଲାଇନ୍ କିମ୍ବା ଅଫଲାଇନ୍ରେ କେମିତି ମାନେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଅନଲାଇନ୍ରେ ତ ହେବନି, ଅଫଲାଇନ୍ରେ କରିବେ କେମିତି? ତ ଫ୍ରେଣ୍ଡସ୍, ବେସିକାଲି ଆପଣମାନଙ୍କୁ ଦେଖିବାକୁ ହେଲେ ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଓ ସେଠି ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍ ଇନ୍। ଠିକ୍ ଅଛି। ଆପଣମାନେ ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ ଆଉ ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆସିଯିବ, ଓଡ଼ିଶା ଗଭ୍ ଜବ୍। ତ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରିବେ। ଏହି ଅପସନ୍ରେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଏଠି ଗୋଟେ ଲୋଡ଼ିଂ ହେବ। ଲୋଡ଼ିଂ ହୋଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଏ ଯେଉଁ ଥ୍ରୀ ଡଟ୍ ଅଛି ଆପଣମାନଙ୍କର, ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ତାପରେ ଡେସ୍କଟପ୍ ସାଇଟ୍ଟି ଯିବେ, ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେବେ, ହେଲା। ଯେତେବେଳେ ଆପଣମାନେ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେବେ, ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେଇ ସାରିଲା ପରେ ଏବେ ତଳକୁ ଟିକେ ସ୍କ୍ରୋଲ୍ କରିବେ ଏବଂ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଛି ପଞ୍ଚାୟତ ଲେଭେଲ ଜବ୍, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ଏହି ପଞ୍ଚାୟତ ଲେଭେଲ ଜବ୍ ଅପସନରେ କ୍ଲିକ୍ କରିବେ। ଯେତେବେଳେ ଏହି ପଞ୍ଚାୟତ ଲେଭେଲ ଜବ୍ ଅପସନରେ କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ଗୋଟେ ଆଡ୍ ଆସିବ, ସେଇ ଆଡ୍ଟି କାଟିଦେବେ, ହେଲା। ଆଡ୍ଟି କାଟି ଦେଇ ସାରିଲା ପରେ ଏଠି ପୁଣି କିଛି ଲୋଡ଼ିଂ ହେବ। ତାପରେ ଲୋଡ଼ିଂ ହୋଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ନେଟୱାର୍କ ଟିକେ ଇସ୍ୟୁ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ଠିକ୍ ହିସାବରେ ଦେଖିପାରୁନି। ତ ସେଥିପାଇଁ ଆପଣମାନଙ୍କୁ ଏଠି ଦେଖିପାରୁଥିବେ ଆପଣମାନେ, ଯେଉଁ ଅଛି ପ୍ରଥମେ ଓଡ଼ିଶା ଗ୍ରାମ ରୋଜଗାର ସେବକ GRS recruitment 2025 notification out for 206 GRPS post। ତ ଆପଣମାନେ ସେ ଅପସନରେ କ୍ଲିକ୍ କରିବେ। ସେ ଅପସନରେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ପୁଣି ଏଠି ସ୍କ୍ରୋଲ୍ କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଆପଣମାନେ ଦେଖିପାରିବେ। ତ ଯେତେବେଳେ ସେଇ ଅପସନଟି କରିସାରିଲା ପରେ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଛି ଓଡ଼ିଶା ଗ୍ରାମ ରୋଜଗାର ସେବକ GRS recruitment 2025 notification out for 206 GRS post। 206ଟି GRS post ବାହାରିଛି, ଠିକ୍ ଅଛି। ତ ସେଥିପାଇଁ ଏଇଟା କେଉଁ କେଉଁ ଆପଣମାନେ ନିଜ ନିଜ ପ୍ରତି ପଞ୍ଚାୟତରେ ହେଇପାରିବେ। ତ ଆପଣମାନେ ଚାହିଁଲେ ଏ ଯେଉଁ ଅରିଜିନାଲ ନେମ୍ ଜିଲ୍ଲା ପରିଷଦ ଯାଜପୁର, ଏଇଟା ଏମିତି ସବୁ କିଛି ପଢ଼ିପାରିବେ, ଏହି ଡିଟେଲ୍ସଟି ଜାଣିପାରିବେ। ଏଇଟା କ୍ୟାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଅଛି। ଏହାର ଲାଷ୍ଟ ଡେଟ୍ଟି ମଧ୍ୟ ରହୁଛି 9 ତାରିଖ 6 ମାସ 2025। ଅଲରେଡ଼ି 9 ତାରିଖ 6 ମାସ ପର୍ଯ୍ୟନ୍ତ ରହିବ। ତାପରେ ଆପଣମାନେ ଚାହିଁଲେ ଏ ସବୁ କିଛି ପଢ଼ିପାରିବେ। ଏ ଯେଉଁ ଏଜ୍ ଲିମିଟ୍ ଗୁଡ଼ାକ ଅଛି, ଏଜ୍ ଲିମିଟ୍ ପଢ଼ିପାରିବେ। ସାଲାରୀ କେତେ ଟଙ୍କା ରହିଛି ଆପଣମାନଙ୍କ, 7,000ରୁ ନେଇକି ଆପଣମାନଙ୍କ 8,500 ପର୍ଯ୍ୟନ୍ତ ରହିଛି। ପ୍ରଥମେ 7,000ରୁ ଷ୍ଟାର୍ଟିଂ ହେବ। ତାପରେ ଆପଣମାନଙ୍କର ଯେଉଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ହୋଇଗଲା ପରେ 8,500 ହେବ। ତାପରେ ୱିଥ୍ ପର୍ ମନ୍ଥ ଆପଣମାନଙ୍କୁ 8,800 ଟଙ୍କା ମିଳିବ, ହେଲା। ତାପରେ ଏକ୍ସପିରିଏନ୍ସ ଅନୁଯାୟୀ। ତାପରେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟି ହେଉଛି, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମାର୍କ ବେସିସ୍ ଅନୁଯାୟୀ ଆପଣମାନଙ୍କୁ ଦିଆଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣମାନଙ୍କର ହୋଇଯିବ ସବୁ। ଆପଣମାନଙ୍କ ଫିଜ୍ ବି ନିଆଯାଉନି, ମାନେ ଆପ୍ଲିକେସନ୍ ଫିଜ୍ଟି ପୁରା ଫ୍ରି କରିଦିଆଯାଇଛି। ଆପଣମାନେ ଚାହିଁଲେ ଫ୍ରିରେ ମଧ୍ୟ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ, କିଛି ବି ଟଙ୍କା ନିଆଯିବନି ଆପଣମାନଙ୍କର, ଠିକ୍ ଅଛି। ଆପଣମାନେ ଚାହିଁଲେ ସବୁ କିଛି ପଢ଼ିପାରିବେ ଏବଂ ଜାଣିପାରିବେ। ଆପଣମାନଙ୍କ ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 9/5/2025ରୁ ଷ୍ଟାର୍ଟ ହୋଇଥିଲା, ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ବଟ୍ ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ 9/6/2025 ରହିଛି। ଚାହିଁଲେ ଆପଣମାନେ ସବୁ କିଛି ଜାଣିପାରିବେ, ଦେଖି ବି ପାରିବେ, ହେଲା। ଇମ୍ପୋର୍ଟାଣ୍ଟ ଲିଙ୍କ ଅପସନରେ କ୍ଲିକ୍ କରି ଆପଣମାନେ ଚାହିଁଲେ ଏହାର ନୋଟିଫିକେସନ୍ PDF ଲିଙ୍କକୁ ଡାଉନଲୋଡ୍ କରିପାରିବେ କିମ୍ବା ଚେକ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ଏ ଯେଉଁ ମୋର ଜବ୍ସ ଲିଙ୍କ ଅଛି, ଏହି ଲିଙ୍କକୁ ଯାଇକି କ୍ଲିକ୍ କରିପାରିବେ। ଆପଣମାନଙ୍କର ଅନଲାଇନରେ କିଛି ବି ଏହାର ଆପ୍ଲାଏ ଅନଲାଇନ୍ ଅପସନ୍ ଦିଆଯାଏନି, ତ ସେଥିପାଇଁ ଆପଣମାନଙ୍କୁ ଅଫଲାଇନରେ କରିବାକୁ ହେଲା, ଠିକ୍ ଅଛି। ମୁଁ ଯେତେବେଳେ ଆପଣମାନେ ସେଇ କ୍ଲିକ୍ ଅପସନରେ କ୍ଲିକ୍ କରିକି ଆପଣମାନେ ଏହାର ପ୍ରୋସେସଟି ଚେକ୍ କରିପାରିବେ। ମୁଁ ଏହାର ଯେଉଁ PDFଟି ଚେକ୍ କଲି ଏବଂ PDFଟି ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖିପାରିବେ।
ଚାହିଁଲେ ଏ ନୋଟିଫିକେସନ୍ PDFଟି ଚେକ୍ କରିକି ଆପଣମାନେ ସବୁ କିଛି ଜାଣିପାରିବେ। ତ ସେଥିପାଇଁ ମୁଁ ସେଇ ନୋଟିଫିକେସନ୍ PDF ଅପସନରେ କ୍ଲିକ୍ କଲି ଏବଂ PDFଟି ଡାଉନଲୋଡ୍ କରିବାକୁ ଚାହୁଁଛି। ତ PDFଟି ଡାଉନଲୋଡ୍ କରିସାରିଲା ପରେ ଆପଣମାନେ PDFକୁ କ୍ଲିକ୍ କରିକି ସବୁ କିଛି ମଧ୍ୟ ପଢ଼ିପାରିବେ। ତ ସେଥିପାଇଁ ମୁଁ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ
ଚାହୁଁନଥିଲି। ତ ଏବେ ଆପଣମାନେ ଦେଖିପାରିବେ, ଏହାର ସବୁ କିଛି ପଢ଼ିପାରିବେ। ତ ସେଥିପାଇଁ ଆପଣମାନେ ଏଇଟା ଆପ୍ଲାଏ ପ୍ରୋସେସ୍ ଥିଲା। ଯଦି ଆପଣମାନଙ୍କୁ କିଛି ଆପ୍ଲାଏ କରିବାର ଅଛି, ଫର୍ମ ଅପସନରେ କ୍ଲିକ୍ କରିବେ, ତାପରେ ଫର୍ମଟି ଡାଉନଲୋଡ୍ କରିନେବେ, ହେଲା। ଫର୍ମଟି ଡାଉନଲୋଡ୍ କରିସାରିଲା ପରେ ଆପଣମାନଙ୍କ ପଞ୍ଚାୟତକୁ ଯିବେ ଆଉ ଆପ୍ଲାଏ କରିବେ। ପଞ୍ଚାୟତ ଲେଭେଲରୁ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ନିହାତି ଭାବରେ କିଛି ନା କିଛି ଜବ୍ ରିଲେସନ୍ ଟାଇପ୍ କିଛି ଇସ୍ୟୁ ଆସିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗରୁ।